ଦର୍ଶକ ବନ୍ଧୁ, ପିଏସ୍ଏ ମିଡ଼ିଆ ତରଫରୁ ଆୟୋଜିତ ହୋଇଥିବା ଦାଣ୍ଡିଆ ଠୁମକା ନାଇଟ୍ର ଆଜି ଉଦଯାପନ ଦିନ। ଆଜି ଥିଲା ଶେଷ ଦିନ ଏବଂ ଶେଷ ଦିନରେ ସମସ୍ତେ ଝୁମିବାର ସୁଯୋଗ ପାଇଥିଲେ, ନାଚିବାର ସୁଯୋଗ ପାଇଥିଲେ, ଢେର ସାରା ଧୁମ୍ ମଚେଇଥିଲେ। ନିଶ୍ଚିତ ଭାବେ ଯାହା ପାଇଁ ସଫଳ ହୋଇଥିଲା, ସେଇ ଟୋଟାଲି ପିଏସ୍ ମିଡ଼ିଆର ସମସ୍ତ ସଦସ୍ୟ ଆମ ପାଖରେ ଅଛନ୍ତି। ତ कहते हैं, जहाँ हर सर झुक जाए वही मंदिर है, जहाँ हर नदी समा जाए वही समंदर है। जिंदगी की इस रणभूमि पे जंग बहुत है, जिंदगी की इस रणभूमि पे जंग बहुत है, जो हर जंग जीत जाए वो शताब्दी और अनिल जैसा सिकंदर है। ନିଶ୍ଚିତ ଭାବେ ଗୋଟେ ସୁନ୍ଦର ପ୍ରୋଗ୍ରାମ ଆଜି ସାଫଲ୍ୟମଣ୍ଡିତ ହେଇଛି। ସମସ୍ତଙ୍କ ଉଦ୍ୟମ, ସମସ୍ତଙ୍କ ଚେଷ୍ଟା। ଯେତେବେଳେ ଗୋଟେ ସେତୁବନ୍ଧ ପ୍ରତିଷ୍ଠା ହେଇଥିଲା, ଗୋଟେ ଗୁଣ୍ଡୁଚି ମୂଷାର ସାହାଯ୍ୟ ମଧ୍ୟ ଲୋଡ଼ା ଥିଲା। ସମସ୍ତ each and every member of this PS Media, their performance beyond any praise. ସମସ୍ତଙ୍କ ଉଦ୍ୟମରେ ଆଜି ସଫଳ ହୋଇଛି। ବର୍ତ୍ତମାନ ପାଇଁ ପ୍ରଥମ ଚେଷ୍ଟା, ପ୍ରଥମ ପ୍ରଚେଷ୍ଟା, ପ୍ରଥମ ଉଦ୍ୟମ ଏତେ ସଫଳ ହେବ ତାର ପଟାନ୍ତର ନାହିଁ। ନିଶ୍ଚିତ ଭାବେ ଆମ ପାଖରେ ସେ ଦୁଇ ଚର୍ଚ୍ଚିତ ଯୋଡ଼ି ଅଛନ୍ତି। ଗୋଟେ ତରଫ ସମସ୍ତେ ଜାଣିଛନ୍ତି, କହିବାର କିଛି ଆବଶ୍ୟକତା ନାହିଁ, ଖାଲି ଔପଚାରିକ ଦୃଷ୍ଟିରୁ ପରିଚୟ ଦେବି, ଜଣେ ଅନିଲ ଏବଂ ଆଉ ଜଣେ ଶତାବ୍ଦୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସୁନ୍ଦର ଭାବେ ଆଜି ସମାପନ ହୋଇଛି, କ'ଣ କହିବେ? ଏତେ ସୁନ୍ଦର ଭାବେ ସମାପନ ହେବା, ଗୋଟେ ଏତେ ବଡ଼ ଲୋକଙ୍କୁ ଇନ୍ସପିରେସନ୍ ଦେବା, କେତେ ଖୁସି ଲାଗୁଛି?
ଆକ୍ଚୁଆଲି ଆମ ସମସ୍ତଙ୍କ ମନ ଆଜି ବହୁତ ଦୁଃଖ, କାହିଁକିନା ଗୋଟେ ମାସ ହେଲାଣି ଆମେ ସମସ୍ତେ ପୁରା ଏଣ୍ଟାୟାର ଟିମ୍ ଆ ପଛରେ ଲାଗିଥିଲା। ସମସ୍ତେ ବହୁତ କଷ୍ଟ କରିଛନ୍ତି। ମଝିରେ ତ ଗୋଟେ ମୋମେଣ୍ଟ ଏମିତି ଆସିଲା, ଆମେମାନେ ଭାବିଲୁ କି ନାଇଁ, ଆମେ କରିବୁନି, କରିପାରିବୁନି। 3 ଦିନ ଏତେ ବଡ଼ ହୋଟେଲ, ଏତେ ଆରେଞ୍ଜମେଣ୍ଟ, ତ ସବୁ ଭିତରେ ଥିଲା ସେମିତି। ବଟ୍ ହୋପଫୁଲି ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କର ସାହାଯ୍ୟ, ସମସ୍ତଙ୍କ ଭଲ ପାଇବା, ଏଣ୍ଟାୟାର ଟିମ୍ର କଷ୍ଟ ଆଜି ଲାଷ୍ଟ 3 ଦିନ ଆମର କମ୍ପ୍ଲିଟ୍ କରିଛି। And thanks to all artist ଯେଉଁମାନେ ଆସିଥିଲେ, ଆମକୁ ଯୋଗ ଦେଇଥିଲେ, ଅଲ୍ ସିଙ୍ଗର୍ସ ଯେଉଁମାନେ ଆମ ପାଇଁ ଏତେ ସୁନ୍ଦର ସୁନ୍ଦର ଗୀତ ବଜେଇ ଗାଇଥିଲେ, ଆଣ୍ଡ ଅଲ୍ ଆଙ୍କର୍ସ, ମାନେ ଦୁଇ ଜଣ ହିଁ ଆଙ୍କର ଥିଲେ, ସାର୍ଥକ ଆଣ୍ଡ ବିଶ୍ୱଜିତ। ଆଉ କାହାକୁ thank you ନ ଦେଇକିନା ରହିପାରିବିନି, କାହିଁକିନା ଏତେ ବଡ଼ ଜିନିଷ ପଛରେ ଏତିକି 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 ସମସ୍ତେ କରିକି ଲଗେଇଛନ୍ତି, ଯେଉଁଥିପାଇଁ ଏତେ ବଡ଼ ଜିନିଷ ହେଇପାରିଛି।
ନିଶ୍ଚିତ ଭାବେ ଆପଣ ଦୁଇ ଜଣଙ୍କ ପାଇଁ ଆଜି ସଫଳ ହେଇଛି। ସମସ୍ତ ଆମେ ଯେତେ ସାମ୍ବାଦିକ ଭାଇ ଥିଲୁ, ପ୍ରତ୍ୟେକଟି ଲୋକଙ୍କୁ, ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କୁ ଆଜି ଆକର୍ଷିତ କଲା, ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଲା ଆଜି ପିଏସ୍ ମିଡ଼ିଆ ତରଫରୁ ଆୟୋଜିତ ଏ ଦାଣ୍ଡିଆ ନାଇଟ୍। ଦାଣ୍ଡିଆ ଠୁମକା ତ ଆପଣ ସମସ୍ତେ ଦେଖୁଥିବେ, କିନ୍ତୁ ଇଏର ବିଶେଷତ୍ୱ, ୟାର ନିଆରାପଣ ସମସ୍ତଙ୍କ ମନକୁ ଆଜି ଉତ୍ସାହିତ କରିଛି, ସମସ୍ତଙ୍କୁ ଆଗ୍ରହ ଦେଇଛି ଯେ ପ୍ରକୃତରେ ଦାଣ୍ଡିଆ ଏମିତି ହେଇପାରେ। ଅନିଲ ଭାଇ, ବାସ୍ତବିକ କ'ଣ କହିବି, ଏତେ ସକ୍ସେସ୍ କେବେ ଭାବିଥିଲେ? Did you ever think that ଏତେ ସକ୍ସେସ୍ ହେବ ବୋଲି?
ଜମା ଭାବିନଥିଲୁ। ଫାଷ୍ଟ ଯେତେବେଳେ ଆରମ୍ଭ କଲୁ, ହଁ, ପ୍ଲାନ୍ କରିଥିଲୁ, କିନ୍ତୁ ଭାବିନଥିଲୁ ଏଇଟା ଏତେ ବଡ଼ କାମ। ଆକ୍ଚୁଆଲି ବହୁତ ବଡ଼ ରିସ୍କ ନେଇଗଲୁ 3 ଦିନ କରିବା ପାଇଁ।
କଥାରେ କଥାରେ ଦାଣ୍ଡିଆ ହେଇଗଲା।
କଥାରେ କଥାରେ ଦାଣ୍ଡିଆ ହେଇଗଲା, କିନ୍ତୁ ତା ପଛର ଷ୍ଟ୍ରଗଲଟା ଟିକେ ସିଭିଅର୍ ଥିଲା, ହେଭି ଷ୍ଟ୍ରଗଲ୍ ଥିଲା।
ଡିସ୍କସନ୍ ଚାଲିଥିଲା।
ଆମେ ଦିଦିଙ୍କୁ ଯେତେବେଳେ ଆମେ ସୋମାକରେ ପଢ଼ିଥିଲୁ, ବାସ୍ତବିକ ମୁଁ କହିବା ପାଇଁ ଚାହୁଁଛି, ଆମେ ଜଣେ ସୋମାକର ଷ୍ଟୁଡେଣ୍ଟ ଆଉ ଦିଦି ହେଉଛି ନା ଆମ ସିନିୟର ବ୍ୟାଚ୍। ଆଉ ଯେତେବେଳେ ଦିଦି ଆମକୁ ବୁଝାନ୍ତି ଯେ ସାମ୍ବାଦିକ କ'ଣ, ସାମ୍ବାଦିକତା କେମିତି କରାଯାଏ, ଆଉ ଗୋଟେ ନିର୍ଭୀକ ସାମ୍ବାଦିକ ହେବା ପାଇଁ ହେଲେ କ'ଣ ଆପଣଙ୍କୁ ଦରକାର, କ'ଣ ଅପରିହାର୍ଯ୍ୟ, ଆମେ ଶିଖିଥିଲୁ। ବାସ୍ତବିକ ଆଜି ଦିଦିଙ୍କ ପାଖରେ ଯେଉଁ ଟେନାସିଟି ଥିଲା, ଯେଉଁ ଇଚ୍ଛା ଥିଲା, ଯେଉଁ ଉଦ୍ୟମ ଥିଲା, ତା ଆଜି ପ୍ରତିଫଳିତ ହେଇଛି। ଦିଦି, ବାସ୍ତବିକ ହ୍ୟାଟ୍ସ ଅଫ୍ ଟୁ you. ଏତେ ସୁନ୍ଦର ଭାବେ କରିଛନ୍ତି, ଆମେ ବାସ୍ତବିକ ଗର୍ବିତ ଆପଣଙ୍କୁ ଆମେ ଗୋଟେ ସିନିୟର ଭଉଣୀ ଭାବେ ପାଇ। କ'ଣ କହିବେ, ଆଗକୁ କ'ଣ ପ୍ଲାନିଂ ଅଛି ଆଉ?
ଆଗକୁ ବହୁତ କିଛି ପ୍ଲାନିଂ ଅଛି। ଯଦି ସବୁ ଏବେ ରିଭିଲ୍ କରିଦେବି, ତାହେଲେ ପୁଣି ଆଉ ଗୋଟେ ପ୍ରେସ୍ ମିଟ୍ କେମିତି ଡାକିବି, ତମେ କେମିତି ଆସିବ? ସୋ
ଆମେ ସବୁବେଳେ ଦିଦି ଅଛୁ ଆପଣଙ୍କ ସହିତ।
ନାଇଁ, ମୁଁ କହୁଛି 3 ଦିନ ପୂର୍ବରୁ ଷ୍ଟାର୍ଟ କଲୁ ଆଣ୍ଡ ଜୀବନ ସାରା ଚାଲିବ।
ନିହାତି।
ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଆପଣମାନେ ଖାଲି ଅପେକ୍ଷା କରନ୍ତୁ ଆଣ୍ଡ ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।
दोस्तों, एक कहावत है, छोटी सी नन्ही सी चींटी जब दाना लेकर चलती है, छोटी सी नन्ही सी चींटी जब दाना लेकर चलती है, चढ़ती दीवारों पे 100 बार फिसलती है। मन का विश्वास रगों में सांस भरता है। चढ़कर गिरना, गिर कर चढ़ना, आखिर उनका मेहनत बेकार नहीं होती। कोशिश करने वालों की कभी हार नहीं होती। ନିଶ୍ଚିତ ଭାବେ ଆପଣ ଏ ପ୍ରୋଗ୍ରାମ ଦେଖିଲେ ଦର୍ଶକ ବନ୍ଧୁ, ରାଜଧାନୀର ବାସୀଙ୍କୁ ଆଜି ଇଏ ପ୍ରୋଗ୍ରାମ ଆକର୍ଷିତ କଲା, ଏ ପ୍ରୋଗ୍ରାମ ଉତ୍ସାହିତ କଲା। ଆପଣମାନଙ୍କ ଭଲ ପାଇବା ଦରକାର। ଯଦି ଆପଣମାନେ ଏଇ ଦୁଇ ଜଣଙ୍କୁ ଭଲ ପାଇବା ଦେବେ, ଆପଣଙ୍କ ମନରେ ହସ ଦେବେ, ଆଶାହୀନ ହୃଦୟରେ ଆଶାର ସଞ୍ଚାର ଦେବେ, ସମସ୍ତଙ୍କ ମନରେ ହସ ଦେବେ। କାରଣ ହସ ମେଡ଼ିକାଲ ସାଇନ୍ସ ମଧ୍ୟ କହୁଛି, ହସିବା ଦ୍ୱାରା ବଡ଼ ବଡ଼ ଦୁରାରୋଗ୍ୟ ମଧ୍ୟ ଆରୋଗ୍ୟ ହୋଇଥାଏ। ଫାଟାଲ ଡିଜିଜ୍ କ୍ୟୁରେବଲ୍ ହୋଇଥାଏ କେବଳ ହସିବା ଦ୍ୱାରା। ହସିବେ, ଝୁମିବେ, ନାଚିବେ, ଡେଇଁବେ ଏବଂ ଏ ଦାଣ୍ଡିଆ ନାଇଟ୍କୁ ସଫଳ କରିବେ। ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଆପଣଙ୍କ ସହିତ ମୁଲାକାତ ହେବ ବହୁତ ଜଲ୍ଦି। तो कहते हैं, दिन है अगर तो रात भी होगी, छाए है बादल तो बरसात भी होगी। जुदाई का गम मत करना मेरे दोस्तों, दूर है आप सभी से, पर अगले साल आप सभी का साथ मुलाकात भी होगी, मुलाकात भी होगी। भुवनेश्वर कैमरा पर्सन सुशांत सहित पवित्र कुमार पन्ना रिपोर्ट, बिरजा न्यूज।